Everyone, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଆ ମାତ୍ରା ଦୀର୍ଘ ଉକାରକୁ ଇଂଲିଶରେ କେମିତି ଲେଖାଯାଏ ସେଇଟା ଦେଖେଇବି, ଶିଖେଇବି, ଯାହାଫଳରେ ଆପଣ ଇଂଲିଶକୁ ଓଡ଼ିଆରେ ଇଜିଲି ଲେଖିପାରିବେ ଏବଂ ତାହା ସହିତ ଟାଇପିଂ କରିପାରିବେ, ଅନ୍ୟମାନଙ୍କ ସହିତ ଚାଟିଂ କରିପାରିବେ। ପୂର୍ବରୁ ମଧ୍ୟ ମୁଁ ଏହିପରି ଭିଡ଼ିଓ ବହୁତ ସାରା ଛାଡ଼ି ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ I ବଟନ୍ରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। So let's get started. ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମର ଆସିବ କୁ, KOO କୁ, ଖୁ, KHOO ଖୁ, ଗୁ, GOO ଗୁ, ଘୁ, GHOO ଘୁ, ଚୁ, CHOO ଚୁ, ଛୁ, CHHOO ଛୁ, ଜୁ, JOO ଜୁ, ଝୁ, JHOO ଝୁ, two, TOO two, ଠୁ, THOO ଠୁ, do, DOO do, ଢୁ, DHOO ଢୁ, ଣୁ, NOO ଣୁ, ତୁ, TOO ତୁ, ଥୁ, THOO ଥୁ, ଦୁ, DOO ଦୁ, ଧୁ, DHOO ଧୁ, ନୁ, NOO ନୁ, ପୁ, POO ପୁ, ଫୁ, PHOO ଫୁ, ବୁ, BOO ବୁ, ଭୁ, BHOO ଭୁ, ମୁ, MOO ମୁ, ଜୁ, JOO ଜୁ, ରୁ, ROO ରୁ, ଳୁ, LOO ଳୁ, ସୁ, SHOO ସୁ, ସୁ, SOO ସୁ, ସୁ, SOO ସୁ, ହୁ, HOO ହୁ,
କ୍ଷୁ, KHYOO କ୍ଷୁ,
you, YOO you, ଲୁ, LOO ଲୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଓଡ଼ିଆ ମାତ୍ରା ଦୀର୍ଘ ଉକାରକୁ ଆମେ ଇଂଲିଶରେ କେମିତି ଲେଖିବା। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଭାବରେ ଶିଖି ଯାଇଥିବେ ଯେ ଓଡ଼ିଆ ମାତ୍ରା ଦୀର୍ଘ ଉକାରକୁ ଇଂଲିଶରେ ଆପଣ କେମିତି ଲେଖିବେ। ଯଦି ଆପଣ ଏହି ଭିଡ଼ିଓକୁ ଠିକ୍ସେ ବୁଝିପାରିଲେନି, ଜାଣିପାରିଲେନି, ତେବେ ପୁଣି ଥରେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ପୁରା କମ୍ପ୍ଲିଟଲି ଭାବରେ ଏହି ଭିଡ଼ିଓକୁ ଜାଣିପାରିବେ, ବୁଝିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି କେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ଏହିପରି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye bye.